ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟ ପଛର ଷଡ଼ଯନ୍ତ୍ରର ଲାଟେଷ୍ଟ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ନେଇ ଆସିଛି। ବର୍ତ୍ତମାନ ଦୁଇ ଜଣ ବ୍ୟକ୍ତି ଫୋନ୍ କଲ୍ରେ କଥା ହେଉଥିବାର ଅଡ଼ିଓଟିକୁ ପ୍ରଥମେ ଶୁଣି ନିଅନ୍ତୁ, ତାପରେ କହିବି ମୁଁ।
सिम्स में जो आप जो रिपोर्ट डाल रहे हो ना, They are a bit contradictory.
हाँ sir. नहीं, वो तो इनिशियली जब रिपोर्ट किया गया था सिम्स में, वो उस समय सब कुछ सारा कुछ क्लियर नहीं था। जो ग्राउंड से जो मिला था उसी के आधार पे सिम्स में अपलोड किया गया था।
तो अभी फाइनली क्या मैंने क्या क्या निकल के आ रहा है?
Point was wrongly setted sir.
Point was?
Point was set towards loop line, but the signal was through for main line.
ऐसा कैसे हो सकता है?
Signal was through for main line, but the facing point was set towards loop.
That's why that Coromandel Express
Got derailed, yes.
Collided with the goods train.
Yes, sir. It collided with goods train, and then all coaches and locos all scattered, and some person collided, side collided with this 2864, and the rearmost two coaches of 2864 got capsized.
अच्छा, आप you are deputy CSO South Eastern.
Traffic. Deputy CSO Traffic South Eastern, sir.
South Eastern. Your good name?
Ashok Agarwal, sir.
Ashok Agarwal. Okay.
ବାହାନାଗାଠାରେ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ଘଟିବା ପରେ ରେଲୱେର ଦୁଇ ଉଚ୍ଚ ପଦସ୍ଥ କର୍ମଚାରୀ ଫୋନ୍ରେ କଥାବାର୍ତ୍ତା ହେଉଥିଲେ, ଯାହାକି ଆପଣ ବର୍ତ୍ତମାନ ଅଡ଼ିଓଟିକି ଶୁଣିଲେ। ଏହି ଅଡ଼ିଓରେ ମୁଖ୍ୟତଃ ଯେଉଁ ଆଲୋଚନା ହେଉଥିଲା, ଦୁର୍ଘଟଣାର କାରଣ ବିଷୟରେ ହିଁ ଆଲୋଚନା ହେଉଥିଲା। ଦୁର୍ଘଟଣାର କାରଣ ବିଷୟରେ ଜଣେ ଅଧିକାରୀ ଅନ୍ୟ ଜଣେ ଅଧିକାରୀଙ୍କୁ କହୁଛନ୍ତି ଯେ କି ଟ୍ରେନ୍କୁ, ଅର୍ଥାତ୍ କରମଣ୍ଡଳ ଏକ୍ସପ୍ରେସକୁ ମେନ୍ ଲାଇନ୍ରେ ସିଗ୍ନାଲ ଥିଲା, କିନ୍ତୁ ପଏଣ୍ଟ ସେଟ୍ ହେଇଥିଲା ଲୁପ୍ ଲାଇନ୍କୁ ଏବଂ ଲୁପ୍ ଲାଇନ୍ରେ ଆଗରୁ ଠିଆ ହୋଇଥିଲା ମାଲବାହୀ ଟ୍ରେନ୍। ତାପରେ ତ ଯାହା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି। କରମଣ୍ଡଳ ଏକ୍ସପ୍ରେସଟି ମାଲବାହୀ ଟ୍ରେନ୍ର ପଛପଟରୁ ବାଡ଼େଇଥିଲା। ସେଇ ଟ୍ରେନ୍ରେ ଆଇରନ୍ ଓର୍ ଥିଲା, ତେଣୁ ସେଇ ଟ୍ରେନ୍ଟି ବହୁତ ହି ହେଭି ଥିଲା। ତେଣୁ ଟ୍ରେନ୍ଟି ଟିକିଏ ବି ହଲି ନଥିଲା, ବରଂ କରମଣ୍ଡଳ ଏକ୍ସପ୍ରେସ୍ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା, ତା ଉପରେ ଚଢ଼ି ଯାଇଥିଲା ଏବଂ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିବା ତାର ଡବା ଗୁଡ଼ିକ ସେଇ ସମୟରେ ତା ସାଇଡ଼୍ରେ ଯେତେବେଳେ ଯଶବନ୍ତପୁର ହାଉଡ଼ା ଏକ୍ସପ୍ରେସ୍ ଯାଉଥିଲା, ତାର ଲାଷ୍ଟ ଦୁଇଟି ବଗି ତାକୁ କ୍ରସ୍ କରିବା ପାଇଁ ବାକି ଥିଲା। କରମଣ୍ଡଳ ଏକ୍ସପ୍ରେସର ଛିନ୍ନ ବିଚ୍ଛିନ୍ନ ହୋଇକି ଛିଟିକିକି ପଡ଼ୁଥିବା ବଗି ଗୁଡ଼ିକ ସହିତ ଲାଷ୍ଟ ଦୁଇଟି ବଗି, ଯାହାକି ଯଶବନ୍ତପୁର ହାଉଡ଼ାର ଦୁଇଟି ବଗି ବାଡ଼େଇ ହେଲା, ଯାହାଫଳରେ କି ଏଇଠି ତିନୋଟି ଟ୍ରେନ୍ର ଆକ୍ସିଡେଣ୍ଟ ଘଟିଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ଟ୍ରେନ୍ରେ ଯେଉଁ ଇଣ୍ଟରଲକିଂ ସିଷ୍ଟମ୍ ରହିଛି, ସେଇ ସିଷ୍ଟମ୍ ଅନୁସାରେ ଯେଉଁ ଲାଇନ୍ରେ ସିଗ୍ନାଲ ଥାଏ, ସେଇ ଲାଇନ୍ରେ ହିଁ ପଏଣ୍ଟ ମେସିନ୍ ସେଟ୍ ହୋଇଥାଏ। ସିଗ୍ନାଲ ଗୋଟେ ଲାଇନ୍ରେ ଦେଖେଇବ ଏବଂ ପଏଣ୍ଟ ମେସିନ୍ ଆଉ ଗୋଟେ ଲାଇନ୍ରେ ସେଟ୍ ହେଇଥିବ, ଏହା କେବେ ବି ସମ୍ଭବ ନୁହେଁ। ବର୍ତ୍ତମାନ ଆପଣଙ୍କୁ ମୁଁ ଭିଜୁଆଲରେ ଦେଖେଇବି ଏବଂ ପୁରା ଡିଟେଲ୍ସ ବୁଝେଇଦେବି ଯେ କି ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ପଏଣ୍ଟ ମେସିନ୍, ରେଲୱେର ପଏଣ୍ଟ ମେସିନ୍ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭିଜୁଆଲଟି। କେଉଁ ଲାଇନ୍ରେ ଟ୍ରେନ୍ଟି ଯିବ, ଏଇ ପଏଣ୍ଟ ମେସିନ୍ ଦ୍ୱାରା ନିର୍ଦ୍ଧାରଣ କରାଯାଇଥାଏ। ଯେମିତିକି ଦୁଇଟି ଯେଉଁ ଧାରଣା ଯାଇଥାଏ, ଧାରଣା ମଝିରେ ଦେଖନ୍ତୁ ଦୁଇଟି ମଧ୍ୟ ଧାରଣା ଯୋଡ଼ା ଯାଇଛି, ସେଇଟା ପଏଣ୍ଟ ମେସିନ୍ ସହିତ ଯୋଡ଼ା ହୋଇଥାଏ। ଏବଂ ସେଇ ଦୁଇଟି ଧାରଣା ଦେଖନ୍ତୁ ଦୁଇଟି ଲାଇନ୍ରେ ବିଭକ୍ତ ହୋଇଯାଇଛି, ଗୋଟେ ଲେଫ୍ଟକୁ ପଳେଇଛି, ଗୋଟେ ରାଇଟ୍କୁ ପଳେଇଛି। ଯେମିତି ଭିଜୁଆଲ ଆପଣଙ୍କୁ ଦେଖେଇଛି, ଠିକ୍ ସେହିପରି ଏଇଭଳିଆ ସ୍ଥିତିରେ ଟ୍ରେନ୍ କେଉଁ ଲାଇନ୍ରେ ଯିବ, ଏଇ ପଏଣ୍ଟ ମେସିନ୍ ଦ୍ୱାରା ତାକୁ ନିର୍ଦ୍ଧାରଣ କରାଯାଏ ଏବଂ ସେଟ୍ କରାଯାଏ। ଯଦି ଲେଫ୍ଟ ସାଇଡ଼୍ରେ ଯିବ, ଏ ପଏଣ୍ଟ ମେସିନ୍କୁ ସେଇ ହିସାବରେ ସେଟ୍ କରାଯିବ। ଯଦି ରାଇଟ୍ ସାଇଡ଼୍ରେ ଯିବ, ଏଇ ପଏଣ୍ଟ ମେସିନ୍କୁ ଠିକ୍ ସେଇଭଳି, ଯାହାଦ୍ୱାରା କି ଟ୍ରେନ୍କୁ ଯେଉଁ ଲାଇନ୍ରେ ଯିବା ପାଇଁ ସିଗ୍ନାଲ ମିଳିଥିବ, ସେଇ ଲାଇନ୍ରେ ଏଇ ଯେଉଁ ପଏଣ୍ଟ ମେସିନ୍ ଦେଖୁଛନ୍ତି ତାକୁ ସେଟ୍ କରାଯାଇଥାଏ। ଟ୍ରେନ୍ଟି ସେଇ ଲାଇନ୍ରେ ହିଁ କେବଳ ଯିବ, ସିଗ୍ନାଲ ଯେଉଁ ଲାଇନ୍ରେ ମିଳିଥାଏ, ଅନ୍ୟ ଲାଇନ୍କୁ ସେ ଛାଡ଼ିବ ନାହିଁ। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ସ୍ଥାନରେ ଗଡ଼ବଡ଼ି ହେଇଛି, ଏଇ ସ୍ଥାନରେ ହିଁ ଷଡ଼ଯନ୍ତ୍ର ହେଇଛି, ଯାହାକି ଭିଜୁଆଲ ଦେଖି ଆପଣ ସ୍ପଷ୍ଟ ଭାବରେ ଏବେ ବୁଝିଯାଉଥିବେ ଯେ କି ଷଡ଼ଯନ୍ତ୍ରଟି କେଉଁଠାରେ ହୋଇଛି। ଏହି ପଏଣ୍ଟ ମେସିନ୍ ହେଉ କିମ୍ବା ସିଗ୍ନାଲ ସିଷ୍ଟମ ହେଉ କିମ୍ବା ରେଲୱେର ଇଣ୍ଟରଲକିଂ ସିଷ୍ଟମ ହେଉ, ଏଥିରେ ଛେଡ଼ଖାନି କରିବା ସାଧାରଣ ଲୋକଙ୍କ କାର୍ଯ୍ୟ କେବେ ବି ନୁହେଁ। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କେହି ନା କେହି ଦକ୍ଷ ଲୋକ ଯିଏ ଏ ବିଷୟରେ ଜାଣିଛି, ସେ ହିଁ ଏହାକୁ କରିଛି। ତେଣୁ ବର୍ତ୍ତମାନ ବିଭିନ୍ନ ମହଲରେ ବିଭିନ୍ନ ସ୍ଥାନରେ ଆଲୋଚନା ହେଉଛି ଯେ କି ଷଡ଼ଯନ୍ତ୍ରକାରୀ କିଏ। କିଛି ଲୋକ ମଧ୍ୟ କହୁଛନ୍ତି ଯେ କି ଏହା ଏକ ଷଡ଼ଯନ୍ତ୍ର ନୁହେଁ। ତେଣୁ ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି, ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତି ଟ୍ରେନ୍ ସାମ୍ନାକୁ ଗୋଟେ ଗ୍ୟାସ୍ ସିଲିଣ୍ଡର ଫୋପାଡ଼ି ଦେଇଛନ୍ତି। ଆହୁରି ମଧ୍ୟ କେତେକ ଜାଗାରେ ଶୁଣିବାକୁ ମିଳିଛି ଯେ କି କିଛି ଲୋକ ମଧ୍ୟ ଟ୍ରେନ୍ର ଟ୍ରାକ୍ରେ ପଥର ବିଛେଇଥିଲେ, ଯାହାଫଳରେ କି ଟ୍ରେନ୍ ଆକ୍ସିଡେଣ୍ଟ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଏମାନେ ହେଉଛନ୍ତି ଅନଟ୍ରେଣ୍ଡ ପିପୁଲ। କିନ୍ତୁ ବାହାନାଗାରେ ଯେପରି ଭାବରେ ରେଲ ଦୁର୍ଘଟଣାକୁ ଷଡ଼ଯନ୍ତ୍ର ମାଧ୍ୟମରେ କରାଗଲା, ସେଇଟା ଆପଣ ଦେଖନ୍ତୁ, ଏ ସାଧାରଣ ଲୋକର ଦ୍ୱାରା ସମ୍ଭବ ନୁହେଁ। ଏଠି ସାତିର ଦିମାଗ ଲାଗିଛି, ବଡ଼ ବଡ଼ ସଂଗଠନ ଏଥିରେ ସମ୍ପୃକ୍ତ ରହିଛନ୍ତି। ବର୍ତ୍ତମାନ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଅଛି କି ନାହିଁ, ଆଉ ଗୋଟିଏ ଉଦାହରଣ ମଧ୍ୟ ଆପଣଙ୍କୁ ମୁଁ ଦେବାକୁ ଚାହିଁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଆସୁଛି, ତାର ଲେଫ୍ଟ ସାଇଡ଼୍ରେ ଗୋଟିଏ ମାଲ ଗାଡ଼ି ରହିଛି, କିନ୍ତୁ ତାକୁ ସିଗ୍ନାଲ ମିଳିଛି ମେନ୍ ଲାଇନ୍ରେ ଯିବା ପାଇଁ। ବର୍ତ୍ତମାନ ମେନ୍ ଲାଇନ୍ରେ ସେ ଆସୁଛି। ସେ କ'ଣ ଲୁପ୍ ଲାଇନ୍କୁ ଯାଇକି ସେ ମାଲ ଗାଡ଼ି ସହିତ ଆକ୍ସିଡେଣ୍ଟ କରୁଛି କି? କାରଣ ଏଠି ରେଲୱେ ତରଫରୁ ଯେଉଁ ସିଗ୍ନାଲ ଦିଆଯାଇଛି, ବନ୍ଦେ ଭାରତ ଏକ୍ସପ୍ରେସ୍ ସେଇ ରୁଟ୍ରେ ହିଁ ଯାଉଛି। ତେଣୁ ଏଥିରେ ଆକ୍ସିଡେଣ୍ଟ ହେବାର ବା ଦୁର୍ଘଟଣା ଘଟିବାର ସମ୍ଭାବନା ହିଁ ନାହିଁ। କିନ୍ତୁ ଯଦି ଷଡ଼ଯନ୍ତ୍ର ରଚି ଦିଆଯାଏ, ତାହେଲେ ବନ୍ଦେ ଭାରତ ଏକ୍ସପ୍ରେସ୍ ଏ ରୁଟ୍ରେ ନ ଯାଇ ସେ ଭୁଲ ରୁଟ୍ରେ ଯାଇଥାନ୍ତା, ଯାହାକି ଦୁର୍ଘଟଣା ମଧ୍ୟ ହେବାର ସମ୍ଭାବନା ବଢ଼ିଯାଇଥାନ୍ତା। ଆହୁରି ମଧ୍ୟ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଯେତେବେଳେ ନରେନ୍ଦ୍ର ମୋଦି ବାହାନାଗାକୁ ଭିଜିଟ୍ କରିବା ପାଇଁ ଆସିଥିଲେ, ସେ ସମୟରେ ମଧ୍ୟ ତାଙ୍କୁ ଯେତେବେଳେ ବ୍ରିଫ୍ କରାଗଲା ଆକ୍ସିଡେଣ୍ଟ ବିଷୟରେ, ପରବର୍ତ୍ତୀ ସମୟରେ ଦେଖିବେ ଲାଷ୍ଟରେ DD 1କୁ ସେ ଏକ ସାକ୍ଷାତକାର ଦେଲେ। ସେଥିରେ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଲେ, ଏହି ଆକ୍ସିଡେଣ୍ଟ ପାଇଁ ଯିଏ ଦାୟୀ ତାକୁ କେବେ ବି କ୍ଷମା କରାଯିବ ନାହିଁ। ତା ମାନେ ଆପଣ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କୁ ପୁରା ଇନଫର୍ମେସନ୍ ମିଳିଯାଇଥିଲା ଯେ କି ଏଠି ଷଡ଼ଯନ୍ତ୍ର କିପରି ଭାବରେ ହୋଇଛି ଏବଂ ଷଡ଼ଯନ୍ତ୍ର ପଛରେ କିଏ। ସେଥିପାଇଁ ସିବିଆଇକୁ ତଦନ୍ତ କରିବା ପାଇଁ ମଧ୍ୟ ଦିଆଯାଇଥିଲା। ତାହା ସହିତ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସେ ବି କହିଛନ୍ତି ଯେ କି ଏହା ପଛରେ କନ୍ସପିରେସି ରହିଛି, ତାକୁ ଉପଯୁକ୍ତ ଶାସ୍ତି ଦିଆଯିବ।
रूट कॉज तक जाएगी। जिसने भी किया है उसको सख्त से सख्त सजा होगी। आप सबको पूरी बधाई कि जिस तरह से
ତାମାନେ ଦେଖନ୍ତୁ, ନରେନ୍ଦ୍ର ମୋଦି ଏବଂ ଆମ ଦେଶର ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ନିଶ୍ଚିତ ଭାବରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଅଛି ଯେ କି ଷଡ଼ଯନ୍ତ୍ର କିଏ କରିଛି ଏବଂ କେଉଁଠି କରିଛି। ତେଣୁ ସେଥିପାଇଁ ତ ସିବିଆଇକୁ ତଦନ୍ତର ଭାର ଦିଆଗଲା। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଖାଲି ଯେ କନ୍ସପିରେସି ଯେଉଁ ବାହାନାଗା ଟ୍ରେନ୍ ଆକ୍ସିଡେଣ୍ଟ କନ୍ସପିରେସି ଏଙ୍ଗେଲରୁ ଯେ ଖାଲି ସିବିଆଇ ଯାଞ୍ଚ କରୁଛି ତାହା ନୁହେଁ, ବିଭିନ୍ନ ଏଙ୍ଗେଲରୁ ଯାଞ୍ଚ କରୁଛି। ଯେମିତିକି ରେଲୱେରେ ଯେଉଁ ଷ୍ଟେସନ ମାଷ୍ଟର, ତାଙ୍କ ପାଖରେ କିଛି ଭୁଲ ରହିଗଲା କି, ଟ୍ରେନ୍ ଚଳାଉଥିବା ଡ୍ରାଇଭରଙ୍କ ପାଖରେ କିଛି ଭୁଲ ରହିଲା କି, କିମ୍ବା ସିଗ୍ନାଲ ସିଷ୍ଟମ ବା ଇଣ୍ଟରଲକିଂ ସିଷ୍ଟମରେ କିଛି ଭୁଲ ରହିଲା କି, କିମ୍ବା ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କ କ୍ଷେତ୍ରରେ କିଛି ଭୁଲ ରହିଲା କି, ବା ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ଯେଉଁମାନେ ଟ୍ରେନ୍ ଲାଇନ୍ର ରକ୍ଷଣାବେକ୍ଷଣ କାର୍ଯ୍ୟ ଦେଖନ୍ତି, ସେମାନଙ୍କ କ୍ଷେତ୍ରରେ କିଛି ଭୁଲ ରହିଲା କି, ଏଭଳି ବିଭିନ୍ନ ଏଙ୍ଗଲକୁ ଏବଂ ବିଭିନ୍ନ ଯେମିତିକି ମୁଁ କହି ରଖିବା ପାଇଁ ଚାହିଁବି, ଆଇଏସ୍ଆଇର ଇନଭଲଭମେଣ୍ଟ ଅଛି କି, ତା ସହିତ ମଧ୍ୟ କହି ରଖିବା ପାଇଁ ଚାହିଁବି, ଯେମିତିକି ନକ୍ସଲବାଦୀଙ୍କର ଏଥିରେ ସମ୍ପର୍କ ରହିଛି କି, ଏଭଳି ବିଭିନ୍ନ ଏଙ୍ଗଲରୁ ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଡେଭଲପମେଣ୍ଟ ହେଇଛି, ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି। ସିବିଆଇ ତାର ତନାଘନା ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଯେଉଁ ରେକର୍ଡ଼ିଂ ରହିଛି, ଯେଉଁଠାରେ ସବୁ କ୍ୟାମେରା ଲାଗିଛି ରେଲୱେ ଷ୍ଟେସନରେ, ତାର ଫୁଟେଜକୁ ସେ ମଧ୍ୟ ନେଇଛନ୍ତି ଏବଂ ସମସ୍ତଙ୍କର ଫୋନ୍ ନମ୍ବରକୁ ମଧ୍ୟ ସେମାନେ ସିଜ୍ କରିଛନ୍ତି ଏବଂ ତାର କଲ୍ ରେକର୍ଡ଼ ଏବଂ କଲ୍ ଡିଟେଲ୍ସକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ଏଭଳି ବିଭିନ୍ନ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ବହୁତ ଜଲ୍ଦି ବାହାନାଗାଠାରେ ହେଇଥିବା କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟର ଷଡ଼ଯନ୍ତ୍ରକାରୀର ପର୍ଦ୍ଦାଫାଶ ହେବ, ଏଥିରେ ଟିକିଏ ବି ହେଲେ ସନ୍ଦେହ ନାହିଁ। ବାହାନାଗାଠାରେ ଯେଉଁ ପ୍ରକାରର ଷଡ଼ଯନ୍ତ୍ରକାରୀମାନେ ଷଡ଼ଯନ୍ତ୍ର କରି ଆକ୍ସିଡେଣ୍ଟ ଘଟାଇଲେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଏକ ଉଦ୍ବେଗ ସୃଷ୍ଟି କରିଛି ଏବଂ ବର୍ତ୍ତମାନ ଯେତେବେଳେ ଷଡ଼ଯନ୍ତ୍ରର କଥା ସାମ୍ନାକୁ ଆସୁଛି, ଲୋକମାନଙ୍କ ମନ ମଧ୍ୟରେ ମଧ୍ୟ କ୍ରୋଧ ଅଛି, ଯାହାକି ପୂର୍ବ ଭିଡ଼ିଓରେ ମଧ୍ୟ ଯେଉଁମାନେ କମେଣ୍ଟସ୍ କରିଥିଲେ ଭିଉଅର୍ସ ମାନେ, ସେମାନେ ମଧ୍ୟ ତାଙ୍କର କ୍ରୋଧ ଜାହିର କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ମୁଁ ଏଇଠି କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, ସିଗ୍ନାଲ ଗୋଟେ ଲାଇନ୍ରେ ଅଛି, ଅର୍ଥାତ୍ ପଏଣ୍ଟ ମେସିନ୍ ମଧ୍ୟ ସେଇ ଲାଇନ୍ରେ ସେଟ୍ ହେବା କଥା। କିନ୍ତୁ ସିଗ୍ନାଲ ଗୋଟେ ଲାଇନ୍ରେ ଥିବା ବେଳେ ପଏଣ୍ଟ ମେସିନ୍ କେମିତି ଆଉ ଗୋଟେ ଲାଇନ୍ରେ ସେଟ୍ ହେଇଗଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ସାରା ବିଶ୍ୱରେ ଏହା ଏକ ଆଲୋଡ଼ନ ସୃଷ୍ଟି କରୁଛି, ଯାହାକି ଏହା କେବେ ବି ସମ୍ଭବ ନୁହେଁ।